2 ଦିନିଆ ରିମାଣ୍ଡରେ କୁବେର ଅଫିସର ପ୍ରତାପ ସାମଲ। ପ୍ରତାପକୁ 2 ଦିନିଆ ରିମାଣ୍ଡରେ ଭିଜିଲାନ୍ସ ଆଣିଛି। ରିମାଣ୍ଡ ସମୟରେ ଓଡ଼ିଆ ଫିଲ୍ମରେ ଅର୍ଥ ବିନିଯୋଗ ନେଇ ପଚରାଉଚରା କରିବ ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିବା ପ୍ରତାପଙ୍କ ଟଙ୍କା ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣରେ ବିନିଯୋଗ ହୋଇଛି। ଏହି ଫିଲ୍ମର ପ୍ରଯୋଜକ ତାଙ୍କ ସ୍ତ୍ରୀ ଥିଲେ। ସେହିପରି ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା ଜମା ରହିଥିବା ସୂଚନା ରହିଛି। ଆୟଠାରୁ 1021% ଅଧିକ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଥିଲେ ପ୍ରତାପ ସାମଲ। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନ୍ ଅଛନ୍ତି। ଦୀପକ, 2 ଦିନିଆ ରିମାଣ୍ଡରେ ଅଛନ୍ତି କୁବେର ଅଫିସର ପ୍ରତାପ ସାମଲ ଏବଂ ଏହି ରିମାଣ୍ଡ ସମୟରେ କେତେ ଟଙ୍କା ବିନିଯୋଗ କରିଥିଲେ ଓଡ଼ିଆ ଫିଲ୍ମରେ ତାହା ତ ପଚରାଉଚରା କରାଯାଉଛି, ତା ସହିତ ଆଉ କଣ କଣ ସବୁ ପଚରାଉଚରା କରାଯାଉଛି?
ସିନେମା ତିଆରି କରିଥିଲେ। ଗୋଟିଏ ହଉଛି ବାଜି, ଆଉ ଏକ ଚଳଚ୍ଚିତ୍ର ହଉଛି ନାରୀ ଆଖିରେ ନିଆଁ। ଦୁଇଟି ଚଳଚ୍ଚିତ୍ର ସେ କେତେ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ସେ ଟଙ୍କା ସେତେବେଳେ କେଉଁଠୁ ଆଣିଥିଲେ, ଅର୍ଥାତ୍ ଦୁଇଟି ଫିଲ୍ମ 2001 ମସିହା ଏବଂ 2003 ମସିହାରେ ଫିଲ୍ମ ଦୁଇଟି କରିଥିଲେ, ସେତେବେଳେ ସେ ଏତେ ଟଙ୍କା କେଉଁଠୁ ଆଣିଥିଲେ କିମ୍ବା କେତେ ଟଙ୍କା ଡିପୋଜିଟ୍ ହୋଇଛି ତାକୁ ନେଇ ମଧ୍ୟ ଜେରା କରାଯିବ। ଅନ୍ୟପଟେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଇଲିଗାଲି ଭାବରେ 1.5 କୋଟି ଟଙ୍କା ମଧ୍ୟ ଯାହାକୁ ସନ୍ଦେହଜନକ ଅବସ୍ଥାରେ ଡିପୋଜିଟ୍ ହୋଇଛି, ସେ ଟଙ୍କାକୁ ମଧ୍ୟ ଠାବ କରୁଛି ଭିଜିଲାନ୍ସ ବିଭାଗ। ତେବେ ଏ 1.5 କୋଟି ଟଙ୍କା କିଏ ଡିପୋଜିଟ୍ କରିଛି, କେଉଁଠୁ ଟଙ୍କା ଆସିଛି, କେଉଁ ବାବଦକୁ ଆସିଛି, ତାକୁ ନେଇ ମଧ୍ୟ ଏବେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ଯେତେବେଳେ ପ୍ରତାପ ସାମଲ ଏବେ ରିମାଣ୍ଡ ଅଛନ୍ତି, ପ୍ରତାପକୁ ବିଶେଷ କରି ତାଙ୍କର ବେଆଇନ ଆର୍ଥିକ କାରବାରକୁ ନେଇ ଏବେ ଭିଜିଲାନ୍ସ ଜେରା କରୁଛି। ତା ସହିତ ତାଙ୍କ ସହିତ ଆଉ କାହାର କାହାର ଲିଙ୍କ ଅଛି ସେ ସବୁକୁ ନେଇ ତଦନ୍ତ କରୁଥିଲା ବେଳେ ଏହାରି ମଧ୍ୟରେ ଆଉ ଏକ ସୂଚନା ଆସିଛି ଯେ ପ୍ରତାପ ସାମଲ ପାଖାପାଖି 1,07,37,831 ଟଙ୍କାର ବିଭିନ୍ନ ପ୍ଲଟ କିଣିବା ପାଇଁ ସେ ଯୋଜନା କରିଥିଲେ, କିଣିଥିଲେ। ତେଣୁ ଏସବୁ ପ୍ଲଟ ପାଇଁ ସେ ଟଙ୍କା କେଉଁଠୁ ଆଣିଥିଲେ ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ କେଉଁଠି ନା କେଉଁଠି ଭିଜିଲାନ୍ସ ପାଇଁ ସବୁଠୁ ଚ୍ୟାଲେଞ୍ଜ ହବ ଯେ 2 ଦିନ ରିମାଣ୍ଡ ବେଳେ ତାଙ୍କର ଯୋଉ କଳା ଧନ ସେ କେଉଁଠୁ ଇନକମ କରୁଥିଲେ କିମ୍ବା ଚାକିରି ଟଙ୍କା ବ୍ୟତୀତ ଆଉ କଣ ଥିଲା ଇନକମ ସୋର୍ସ, ତାକୁ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏଥିପାଇଁ ତାଙ୍କୁ 2 ଦିନ ପାଇଁ ରିମାଣ୍ଡ ଆଣିଛି।
ଦୀପକ, ଯେଉଁ ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ ଟଙ୍କା ବିନିଯୋଗ ହୋଇଥିଲା ସେଇ ଫିଲ୍ମର ପ୍ରଯୋଜକ ଥିଲେ ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀଙ୍କୁ ଏନେଇକି ପଚରାଉଚରା କରାଗଲାଣି?
ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ହଉଛନ୍ତି ଦୁଇଟି ଯାକ ଫିଲ୍ମର ପ୍ରଯୋଜକ। ତେଣୁ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ପୂର୍ବରୁ ଭିଜିଲାନ୍ସ ମାମଲା ରୁଜୁ କରିସାରିଛି। ତେଣୁ ଏବେ ଯେହେତୁ ତାଙ୍କୁ ରିମାଣ୍ଡରେ ଅଣାଯାଇଛି, ତେଣୁ ଭିଜିଲାନ୍ସ ଆବଶ୍ୟକ ପଡ଼ିଲେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। ଅର୍ଥାତ୍ ପ୍ରତାପ ସାମଲ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ସାମଲଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। ଏଥିପାଇଁ କରିବ, ଯେତେବେଳେ ସେମାନେ ଫିଲ୍ମ ନିର୍ମାଣ କରିଥିଲେ ସେ ଟଙ୍କା ସେ କେଉଁଠୁ ଆଣିଥିଲେ, 20 ବର୍ଷ ତଳର ଫିଲ୍ମ କରିଥିଲେ, ଏତେ ଟଙ୍କା ସେ କେଉଁଠୁ ପାଇଥିଲେ, ଏସବୁ ତଥ୍ୟ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ତା ସହିତ କେବଳ ସ୍ୱାମୀ ସ୍ତ୍ରୀ ନୁହଁ, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଯୋଉ ଯାହା ନାଁରେ ତାଙ୍କର ଆକାଉଣ୍ଟ ଅଛି କିମ୍ବା ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ବିଭାଗ।
ନିହାତି ଭାବେ କେବଳ ତାଙ୍କ ସ୍ୱାମୀ ନୁହନ୍ତି କିମ୍ବା ତାଙ୍କ ସ୍ତ୍ରୀ ନୁହନ୍ତି, ତାଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ କେବେ କରାଯିବ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି? ତା ସହିତ ଆପଣ ଯାହା କହିଲେ କି ଯେ ତାଙ୍କ ସ୍ତ୍ରୀ ମଧ୍ୟ ଫିଲ୍ମର ପ୍ରଯୋଜକ ଥିଲେ, ତେଣୁ ତାଙ୍କୁ ମଧ୍ୟ ସାମ୍ନାସାମ୍ନି ପଚରାଉଚରା କରାଯିବ, କିନ୍ତୁ ତାଙ୍କୁ ମଧ୍ୟ କେବେ ପଚରାଉଚରା କରାଯିବ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି? କାରଣ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଅଲରେଡି।
ଦେଖନ୍ତୁ, ଯେତେବେଳେ ପ୍ରତାପ ସାମଲକୁ ଭିଜିଲାନ୍ସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଥିଲା ଭିଜିଲାନ୍ସ ବିଭାଗ। ତାଙ୍କ ସ୍ତ୍ରୀଙ୍କ ନାମରେ ଏଥିପାଇଁ ମାମଲା ରୁଜୁ କରାଯାଇଥିଲା ଯେହେତୁ ତାଙ୍କ ସ୍ତ୍ରୀଙ୍କ ନାଁରେ 14ଟି ପ୍ଲଟ ରହିଛି, ଏକାଧିକ ଘର ରହିଛି, ତା ସହିତ ଦୁଇ ଦୁଇଟି ଫିଲ୍ମରେ ସେ ଥିଲେ, ପ୍ରଯୋଜକ ଥିଲେ, ଏଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ତେଣୁ ଏବେ ଯେହେତୁ ପ୍ରତାପ ସାମଲକୁ ରିମାଣ୍ଡରେ ଆଣି ଜେରା କରୁଛି ଭିଜିଲାନ୍ସ, ତେଣୁ ଏଭଳି କ୍ଷେତ୍ରରେ ଆମେ ଆଶା କରିପାରିବା ଯେ କେଉଁଠି ନା କେଉଁଠି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି ଏବଂ ସ୍ୱାମୀ ସ୍ତ୍ରୀକୁ ମୁହାଁମୁହିଁ ଜେରା କଲେ ପ୍ରକୃତରେ କେତେ ଟଙ୍କା ସେମାନେ କେଉଁଠି ବିନିଯୋଗ କରୁଛନ୍ତି ସେ କଥା ସ୍ପଷ୍ଟ ହୋଇପାରିବ। ଆପଣ ଜାଣିଛନ୍ତି ପାଖାପାଖି 15 କୋଟି ଟଙ୍କା ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ତେଣୁ ଗିରଫ ହେବା ପରେ ତାଙ୍କର ସମ୍ପତ୍ତିର ତାଲିକା ବୃଦ୍ଧି ପାଉଛି। ତେଣୁ ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ସ୍ତ୍ରୀ ଯାହା ଯାହା ନାଁରେ ସେ ଆକାଉଣ୍ଟ ଖୋଲିଥିଲେ କିମ୍ବା ସମ୍ପତ୍ତି ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ। ଏବେ ଯେହେତୁ
ଦୀପକ, ବିଭିନ୍ନ ଆକାଉଣ୍ଟରେ 1.5 କୋଟି ଟଙ୍କା ଜମା ରହିଥିବା ନେଇକି ସୂଚନା ରହୁଛି। କାହା କାହା ନାଁରେ ରହୁଛି ଆକାଉଣ୍ଟ, କେତେ ଟଙ୍କା ରହିଛି, ସେ ସଂକ୍ରାନ୍ତରେ କଣ ସୂଚନା ରହୁଛି?
ଦେଖନ୍ତୁ, ପୂର୍ବରୁ ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା ତାଙ୍କ ସ୍ତ୍ରୀ ସସ୍ମିତା ସାମଲ ଏବଂ ତାଙ୍କର ପୁଅ, ଅର୍ଥାତ୍ ତିନି ଜଣଙ୍କ, ପ୍ରତାପ ନିଜେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ, ତିନି ଜଣଙ୍କ ନାମରେ ମାମଲା ରୁଜୁ, କ୍ଷମା କରିବେ, ତିନି ଜଣଙ୍କ ନାମରେ ଆକାଉଣ୍ଟ ରହିଛି। ତେଣୁ ଏକାଧିକ ଆକାଉଣ୍ଟ ରହିଛି, କିନ୍ତୁ କାହା ନାଁରେ କେତୋଟି ଆକାଉଣ୍ଟ ଅଛି ତାହା ସ୍ପଷ୍ଟ ଭାବେ ଭିଜିଲାନ୍ସ ପକ୍ଷରୁ କୁହାଯାଇ ନାହିଁ। ତେଣୁ ଏବେ ଯେହେତୁ ରିମାଣ୍ଡରେ ଅଛନ୍ତି ପ୍ରତାପ ସାମଲ, ତେଣୁ କାହା ଆକାଉଣ୍ଟରୁ କେତେ ଟଙ୍କା ଯାଇଛି, ଯୋଉ ବେଆଇନ ଆର୍ଥିକ କାରବାର କଥା ସାମ୍ନାକୁ ଆସୁଛି, ପ୍ରକୃତରେ ବେଆଇନ ଆର୍ଥିକ କେଉଁଠୁ ଆସୁଥିଲା ତାକୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ଫିଲ୍ମରେ ଟଙ୍କା ଲାଗିଛି ସେ କଥା ସ୍ପଷ୍ଟ ହୋଇଛି, ପ୍ଲଟ କିଣିଛନ୍ତି ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି, ତା ସହିତ ଆପାର୍ଟମେଣ୍ଟ କରିଛନ୍ତି, ଯେଉଁଠି ଯେଉଁଠି ତାଙ୍କର ଟଙ୍କା ବିନିଯୋଗ କରିଛନ୍ତି ସେ ସବୁ ଦିଗକୁ ନେଇ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୂଆ ଭୋଟର ତାଲିକା ଏବଂ ସଂଶୋଧନ ତାଲିକା ନେଇ ସିଓଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭୋଟର ତାଲିକା ଚେକ୍ କରି ନିଜର ନାଁକୁ ଦେଖି ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ। କହିଛନ୍ତି, ଇ କ୍ୟାମ୍ପେନ୍ରେ ନିଜ ନାଁ ଦେଇ ନୂଆ ଭୋଟର ତାଲିକା କରିପାରିବେ। ଫର୍ମ 6 ନାଁ ଯୋଡ଼ିବା, ଫର୍ମ 7 ନାଁ କାଟିବା ପାଇଁ ବ୍ୟବହାର କରିପାରିବେ। ସେହିପରି ଭୋଟର ତାଲିକାରେ ସଂଶୋଧନ କରିବାକୁ ଫର୍ମ 8 ପୂରଣ କରିପାରିବେ। ସ୍ଥାନ ପରିବର୍ତ୍ତନ କରିଥିଲେ ଫର୍ମ 8A ପୂରଣ କରି ସଠିକ କରି ନେବାକୁ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଉଭୟ ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ବ୍ଲକ ଲେବୁଲ ଅଫିସରଙ୍କ ନିକଟରେ ଅଫଲାଇନ ଆବେଦନ କରିହେବ। ଭୋଟର ହେଲ୍ପଲାଇନ ଆପ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିହେବ। ଅନଲାଇନ ଆବେଦନ ବେଳେ ସଠିକ ଠିକଣା ଏବଂ ଫୋନ ନମ୍ବର ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ସ୍ପେଶାଲ ସମରି ରିଭିଜନ ଆମର ଇଲେକ୍ଟ୍ରାଲ ରୋଲର ଯୋଉଟାକି ବର୍ତ୍ତମାନ ଚାଲୁ ଅଛି, 1 ନଭେମ୍ବର 2021ରୁ ଆରମ୍ଭ ହେଇଛି ଆଉ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ଏଇ ଯେ ବର୍ତ୍ତମାନ ସମରି ରିଭିଜନ ଚାଲିଛି, ତାର କ୍ୱାଲିଫାଇଂ ଡେଟ୍ ହେଲା 1 ଜାନୁଆରୀ 2022। ଭୋଟ ଦେବା ପାଇଁ ଇଲେକ୍ଟ୍ରାଲ ରୋଲରେ ଆପଣଙ୍କ ନାଁ ହେବା ନିହାତି ଦରକାର ଅଛି। ସେଥିପାଇଁ ଆପଣମାନେ ଇଲେକ୍ଟ୍ରାଲ ରୋଲ ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ ଭେରିଫାଏ କରିଦିଅନ୍ତୁ। ନାଁ ଭେରିଫାଏ କରିବାର ବହୁତ ସହଜ ତରିକା ଅଛି। ଆପଣମାନେ ବିଏଲ୍ଓ ମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ବାହାରେ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି 21 ତାରିଖରେ, ସେଦିନ ମଧ୍ୟ ଆପଣ ବିଏଲ୍ଓ ମାନେ ବୁଥରେ ଇଲେକ୍ଟ୍ରାଲ ରୋଲ ନେଇକି ଉପସ୍ଥିତ ଥିବେ ସଣ୍ଡେ ଦିନ, ସେଦିନ ସେଠି କରିପାରିବେ କିମ୍ବା coodisha.nic.in ୱେବସାଇଟ୍ରେ ଯାଇକି ଆପଣ ଆପଣଙ୍କର ବୁଥର ଇଲେକ୍ଟ୍ରାଲ ରୋଲ ଡାଉନଲୋଡ୍ କରିକି ନାଁ ଦେଖିପାରିବେ। ତା ବାହାରେ ଯେଉଁମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ମଧ୍ୟ ଏଇ କ୍ୟାମ୍ପେନ୍ ପିରିୟଡ଼, ଯେ ସମରି ରିଭିଜନ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଆପ୍ଲାଏ କରିକି ତାଙ୍କର ନାଁ ଯୋଡ଼ିବା ପାଇଁ ଆବେଦନ ଦେଇପାରିବେ। ତା ବାହାରେ ଯେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଅଛି କିମ୍ବା କିଛି ଡିଫେକ୍ଟ ଅଛି, ନାଁରେ ସ୍ପେଲିଂ ଭୁଲ ଅଛି କିମ୍ବା ବୟସ ଭୁଲ ଅଛି କିମ୍ବା ତାଙ୍କର ଫଟୋ ପୁରୁଣା ହେଇଯାଇଛି କିମ୍ବା ଯେ ରିଲେସନ୍ କି ଅନ୍ୟ ଯେ ବି ଡିଟେଲ୍ ଅଛି, ଆଡ୍ରେସ୍ ଭୁଲ ତ୍ରୁଟି ଅଛି, ସେମାନେ ମଧ୍ୟ ବର୍ତ୍ତମାନରେ ନିର୍ଦ୍ଦେଶ ଫର୍ମ ନେଇକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଭୁଲ ତ୍ରୁଟି କରେକ୍ଟ କରିବା ପାଇଁ। ତା ବାହାରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ମ୍ୟାରେଜ୍ ଯୋଗୁଁ ସିଫ୍ଟ କରିଯାଇଛନ୍ତି କିମ୍ବା ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଭୋଟର ଥିଲେ ତାଙ୍କର ଡେଥ୍ ହେଇଯାଇଛି, ତ ସେମାନେ ମଧ୍ୟ ତାଙ୍କର ନାଁ ଡିଲିଟ୍ କରିବା ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ବିଧି ହେଲା, କେତେଟା ଫର୍ମ ଅଛି। ଫର୍ମ 6 ହେଲା ଯଦି ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଫର୍ମ 6ରେ ଆପ୍ଲାଏ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି କିନ୍ତୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ, ତାହେଲେ ଫର୍ମ 8Aରେ ଆପ୍ଲାଏ କରିପାରିବେ। ତା ବାହାରେ ଯଦି ଆପଣଙ୍କ ନାଁ ଅଛି, ସବୁ କିଛି ଠିକ୍ ଅଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ଆପଣଙ୍କ ଇପିକ୍ କାର୍ଡ଼ ପାଇନାହାନ୍ତି କିମ୍ବା ମିସ୍ କରିଯାଇଛନ୍ତି, ତାହେଲେ ଆପଣ ଇପିକ୍ 001 ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କ ଡୁପ୍ଲିକେଟ୍ ଇପିକ୍ ମଧ୍ୟ ଦିଆଯାଇପାରିବ।
ରାଜ୍ୟରେ ଫର୍ଣ୍ଣିଚର ଗୋଦାମରେ ଜିଏସଟି ରେଡ୍। ଏକକାଳୀନ 14ଟି ଜିଲ୍ଲାରେ ରେଡ୍ କରାଯାଉଛି। ଫର୍ଣ୍ଣିଚର ଡିଲରଙ୍କ 32ଟି ସୋରୁମ୍ ଓ ଗୋଦାମରେ ଏକକାଳୀନ ଚଢ଼ାଉ କରାଯାଉଛି। କେବଳ ଭୁବନେଶ୍ୱରରେ 4ଟି ସ୍ଥାନରେ ରେଡ୍ କରାଯାଉଛି। Basudev Woods furniture godown, Chirag industry, Patra ଏଜେନ୍ସିରେ ରେଡ୍ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ରାଜ୍ୟର ମୋଟ 11ଟି ସହରରେ 136 ଜଣ ଅଫିସର ରେଡ୍ରେ ସାମିଲ ହୋଇଛନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ରାଉରକେଲା, ଭବାନୀପାଟଣା, କଣ୍ଟାବାଞ୍ଜିରେ ହେଉଛି ଚଢ଼ାଉ। ସେହିପରି ବାଲେଶ୍ୱର ଜିଲ୍ଲାର ପଣ୍ଡା ଫର୍ଣ୍ଣିଚର ଉପରେ ଚଢ଼ାଉ କରିଛି ଜିଏସଟି ବିଭାଗର 10 ଜଣିଆ ଟିମ୍। ପଣ୍ଡା ଫର୍ଣ୍ଣିଚର ଦୋକାନ, ଗୋଦାମ ଓ ମାଲିକଙ୍କ ଘରେ ଏହି ଟିମ୍ ସକାଳୁ ସକାଳୁ ପହଞ୍ଚିଥିଲା। ଏହାପରେ ଆରମ୍ଭ ହୋଇଥିଲା ଚଢ଼ାଉ। ଏବେ ବି ମଧ୍ୟ ଚଢ଼ାଉ ଜାରି ରହିଛି।
ଚେକିଂ କିଛି ନାହିଁ, ନର୍ମାଲ ଚେକିଂ। ଆମର ଯାହା ଷ୍ଟକ୍ ନେଉଛୁ ଭେରିଫାଇ କରିବା ପରେ ଯାହା ବାହାରିବ।
କ'ଣ ଅଭିଯୋଗ କ'ଣ ଅଛି?
ଏଇଟା ନର୍ମାଲ ରୁଟିନ୍ ଚେକିଂ, ଅଭିଯୋଗ ଏଇଟା ଅଥରିଟି ଆମର ଯାହା ଅର୍ଡର ଆସିଲା, ଅର୍ଡର ଅନୁସାରେ ଆମେ କରୁଛୁ।
ରୁଟିନ୍ ଚେକିଂ କେବଳ ଏଇ ଦୋକାନ?
କିଛି ଆମେ ସେ ଡିଟେଲ୍ସ କିଛି ନାହିଁ।
ଚେକିଂ ହେବା ଦ୍ୱାରା ଦୋକାନୀ ଆହୁରି ମାନେ ଇଣ୍ଟରେଷ୍ଟ ହେଇଯିବ ଯେ ଆପଣ କାଗଜପତ୍ର ସବୁ ଅପ୍ ଟୁ ଡେଟ୍ ହେବା ପାଇଁ, ଟ୍ୟାକ୍ସ ଫ୍ୟାକ୍ସ ଠିକ୍ ଦିଆହେଉଛି, କଣ୍ଟିନ୍ୟୁ ଚାଲିଛି, ଅସୁବିଧା କିଛି ନାହିଁ। ଏଇଟା ଗୋଟେ ନର୍ମାଲ ଚେକିଂ, ବିଜନେସ୍ର ଇଏ ରୁଟିନ୍ ଚେକିଂ, ନର୍ମାଲ ଚେକିଂ। ବର୍ଷେ, 2 ବର୍ଷ, 3 ବର୍ଷରେ ଥରେ ହୁଏ। ଏଇଟା କିଛି କୌଣସି ଅସୁବିଧା ନାହିଁ। ଆମେ ବି ପୁରା କୋଅପରେଟ୍ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ହାଇସ୍କୁଲ ଛକରେ ଥିବା ବାବା ଫର୍ଣ୍ଣିଚର ଉପରେ ଜିଏସଟି ଏନଫୋର୍ସମେଣ୍ଟ ଚଢ଼ାଉ କରିଛି। ଏକ 5 ଜଣିଆ ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ସୋରୁମ୍ ଏବଂ ଗୋଦାମ ଘରେ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ କରାଯାଉଛି।
ଆମର ହେଡ୍ ଅଫିସର ଇନଫର୍ମେସନ୍ ଅନୁସାରେ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ଗୋଟେ ଫର୍ଣ୍ଣିଚର ସପ୍ରେ, ତାର ନାଁ ହେଉଛି ବାବା ଫର୍ଣ୍ଣିଚର୍ସ ଆଣ୍ଡ କୋ, ତାଙ୍କର ସର୍ଚ୍ଚ ଅପରେସନ୍ ଚାଲିଛି। ଏ ସର୍ଚ୍ଚ ଅପରେସନ୍ ହେଉଛି, କିଛିଟା ମିସମ୍ୟାଚ୍ ବାହାରୁଛି ପୋର୍ଟାଲରେ, ରିଟର୍ଣ୍ଣ ଏବଂ ବୁକ୍ସ ଅଫ୍ ଆକାଉଣ୍ଟର ଡିଫରେନ୍ସକୁ ନେଇ କିଛିଟା ମିସମ୍ୟାଚ୍ ବାହାରୁଛି, ଯାହାଫଳରେ ଆଜି ଏ ସର୍ଚ୍ଚ ଅପରେସନ୍ ଚାଲିଛି।
ମୋବାଇଲ ଚୋରି ଅଭିଯୋଗରେ ଦଣ୍ଡ, ହାତଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ଶାସ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସିନ୍ଧିଭଟା ଗାଁରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି କଙ୍ଗାରୁ କୋର୍ଟର ଏହି ଦୃଶ୍ୟ। ଦଣ୍ଡିତ ଯୁବକ ପୂଜାରୀଗୁଡ଼ା ଗାଁର ଜଣେ ଯୁବକ ବୋଲି ଜଣାପଡ଼ିଛି। ଯୁବକ ଜଣକ ସିନ୍ଧିଗୁଡ଼ା ଗାଁରୁ ମୋବାଇଲ ଚୋରି କରିଥିବା ସନ୍ଦେହ କରି ଗାଁର କିଛି ଲୋକ ଯୁବକଙ୍କ ହାତଗୋଡ଼ ବାନ୍ଧି ଦଣ୍ଡ ଦେଇଥିଲେ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ବିଭିନ୍ନ ଆବାସିକ ପ୍ରକଳ୍ପ ଜରିଆରେ ଆବଣ୍ଟିତ ସରକାରୀ ଜମି ଓ ଗୃହର କବଲା ଆବଣ୍ଟନ ସମୟର ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2019 ଓ 2021ରେ ଚନ୍ଦ୍ରଶେଖରପୁର, ଡୁମଡୁମା ସମେତ ପ୍ରଶାନ୍ତି ବିହାର ହାଉସିଂ ବୋର୍ଡ କଲୋନୀ ଆବାସିକ ପ୍ରକଳ୍ପର କେତେକ ଉପଭୋକ୍ତାଙ୍କ ପୃଥକ ପୃଥକ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ପ୍ରାୟ 20 ବର୍ଷ ଧରି ଉପଭୋକ୍ତାମାନେ ଆବଣ୍ଟିତ ଜମି ଓ ଗୃହର ତତ୍କାଳୀନ ନିର୍ଦ୍ଧାରିତ ମୂଲ୍ୟ ପୈଠ କରି ଦଖଲକାରୀ ଥିଲେ ମଧ୍ୟ ସେମାନଙ୍କ ନାମରେ ଦଲିଲ ପଞ୍ଜୀକରଣ ହୋଇପାରିନଥିଲା। ହାଇକୋର୍ଟଙ୍କ ଏହି ରାୟ ପରେ ଆଶ୍ୱସ୍ତ ହୋଇଛନ୍ତି ଚନ୍ଦ୍ରଶେଖରପୁର ଏବଂ ଡୁମଡୁମା ହାଉସିଂ ବୋର୍ଡ ବାସିନ୍ଦା।
ସ୍ମାରକପତ୍ର ଜରିଆରେ ଆମର ସମନ୍ୱୟ ସମିତି ବାରମ୍ବାର ଅନୁରୋଧ କରି ଆସୁଥିଲେ ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ, ଲିଜ୍ କମ୍ ସେଲ୍ did ଉପଭୋକ୍ତା ନାଁରେ ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ପଞ୍ଜୀକରଣ କରିବା ପାଇଁ, କିନ୍ତୁ ସେଥିରେ ବିଫଳ ହେବାରୁ ଏବେ ପ୍ରଶାନ୍ତି ବିହାରର କେତେକ ଉପଭୋକ୍ତା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମ୍ପୃକ୍ତ ଦୁଇଟି ଯାକ ରିଟ୍ ପିଟିସନକୁ ବିଚାରକୁ ନେଇ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏବଂ ସବରେଜିଷ୍ଟ୍ରାରଙ୍କୁ ତାଙ୍କ ନିର୍ଦ୍ଦେଶନାମାରେ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ସପ୍ତାହ ମଧ୍ୟରେ ଆଲଟମେଣ୍ଟ ଅର୍ଡରରେ ଉଲ୍ଲିଖିତ ଧାର୍ଯ୍ୟ ମୂଲ୍ୟକୁ ବିଚାରକୁ ନେଇ ସେମାନଙ୍କର ଡିଡ୍ ପ୍ରସ୍ତୁତ କରି ରେଜିଷ୍ଟ୍ରେସନ କରିବା ପାଇଁ। ଫଳତଃ ଆବଣ୍ଟନ ଗ୍ରହୀତାମାନେ ଏଥିରେ ଉପକୃତ ହୋଇପାରିବେ।
ନଭେମ୍ବର 23କୁ ଘୁଞ୍ଚିଲା ଦିଲ୍ଲୀ ପ୍ରଦୂଷଣ ମାମଲାର ଶୁଣାଣି। ମାମଲାର ଶୁଣାଣି ବେଳେ କାର୍ଯ୍ୟପାଳିକା ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, କାର୍ଯ୍ୟପାଳିକା ଚାହୁଁଛି ସବୁକିଛି ନ୍ୟାୟପାଳିକା କରୁ।
ପାଣି ସିଞ୍ଚନ କରିବା ହେଉ କି ନିଆଁ ଲିଭାଇବା, ସବୁକିଛି ଯେମିତି ନ୍ୟାୟାଳୟ କରୁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଦିଲ୍ଲୀ ପ୍ରଦୂଷଣ ମାମଲା ଶୁଣାଣି ବେଳେ ଏଭଳି କହିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସେହିପରି ପ୍ରସଙ୍ଗ ନେଇ ଯେଉଁଭଳି ଭାବରେ ଚାଷୀଙ୍କ ଉପରେ ଦୋଷ ଲଦି ଦିଆଯାଉଛି, ତାହାକୁ ନାପସନ୍ଦ କରିଛନ୍ତି କୋର୍ଟ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ଚାଫାଇଫ ଷ୍ଟାର ହୋଟେଲରେ ବସି ଚାଷୀଙ୍କ ଉପରେ ଦୋଷ ଲଦି ଦିଅନି। ଆମେ ଚାଷୀଙ୍କ ଉପରେ ଫାଇନ୍ ଲଗାଇବାକୁ ଚାହୁଁନୁ। କଟକଣା ସତ୍ତ୍ୱେ ଦିଲ୍ଲୀରେ ବାଣ କିଭଳି ଫୁଟିଲା, ତାହାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 23ରେ କରାଯିବ। ତେବେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପାଇଁ କୋର୍ଟ ଆଦେଶ ଦେଉନାହାନ୍ତି, ତାର ଅର୍ଥ ନୁହେଁ ଯେ ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ କୌଣସି ଢିଲାପଣ ଆପଣାଇବା କର୍ତ୍ତୃପକ୍ଷ। ସିଏକ୍ୟୁଏମ୍ ଦେଇଥିବା ପ୍ରସ୍ତାବଗୁଡ଼ିକ ସବୁ ରାଜ୍ୟ କମିଟି ଗଠନ କରି ଆଲୋଚନା କରିବାକୁ କହିଛନ୍ତି କୋର୍ଟ। ଆଜି କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ଓ ପଞ୍ଜାବ ସରକାର। ପ୍ରଦୂଷଣ ରୋକିବା ନେଇ ଦିଲ୍ଲୀ ସରକାର ୱାର୍କ ଫ୍ରମ୍ ହୋମ୍ ସପକ୍ଷରେ ଥିବା ବେଳେ କେନ୍ଦ୍ର ସରକାର ଏହାକୁ ସମର୍ଥନ କରୁନାହାନ୍ତି। କେନ୍ଦ୍ର ମତରେ ଏହାଦ୍ୱାରା ବିଶେଷ କିଛି ଲାଭ ହେବନି। ପରବର୍ତ୍ତୀ ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଏବେ ନଜର ରହିଥିବା ବେଳେ ପ୍ରଦୂଷଣ ରୋକିବା ନେଇ କଣ ପଦକ୍ଷେପ ନେଉଛନ୍ତି ସରକାର, ତାହାକୁ ଅପେକ୍ଷା। କାରଣ ଦିଲ୍ଲୀ ପ୍ରଦୂଷଣରେ ଆସୁନି ସୁଧାର। ଗତ 12 ଦିନ ହେଲା ଦିଲ୍ଲୀ ଏନସିଆରରେ ଲୋକେ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି 379 ଥିବା ରେକର୍ଡ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଓ କଲେଜକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଦ୍ୱିତୀୟ ଲହର ପରେ କିଛି ଦିନ ପୂର୍ବରୁ ଖୋଲିଥିଲା ସ୍କୁଲ। ତେବେ ପୁଣି ଥରେ ପିଲାଙ୍କୁ ଅନଲାଇନ କ୍ଲାସର ଭରସା ନେବାକୁ ପଡୁଛି। ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାର ଅଭିଯୁକ୍ତ ଚିହ୍ନଟ। ଅଭିଯୁକ୍ତ ଜଣକ ବେଙ୍ଗାଲୁରୁରେ ରହି ହ୍ୟାକ୍ କରିଥିବା ସ୍ପଷ୍ଟ କରିଛନ୍ତି crime branch ADG Sanjeev Panda. Crime branch ADG କହିଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସର ସାଇବର ୟୁନିଟ୍ ସହ ଯୋଗାଯୋଗ କରାଯାଉଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଏକ ଟିମ୍ ବେଙ୍ଗାଲୁରୁ ଯିବ। ହ୍ୟାକ୍ ଘଟଣାର ଅଭିଯୁକ୍ତର ନାଇଜେରିଆ ଲିଙ୍କ ମଧ୍ୟ ସ୍ପଷ୍ଟ ହୋଇଛି। ଏହି ଅଭିଯୁକ୍ତ ଥିବା ଏକ ଗ୍ୟାଙ୍ଗ ଦିଲ୍ଲୀରେ ଓକାକ୍ ଭଳି ଢଙ୍ଗରେ ଏକ ସାଇବର ଠକେଇ କରିଥିଲା। ଯେଉଁ ଗ୍ୟାଙ୍ଗର ମୁଖ୍ୟ ନାଇଜେରିଆ ନାଗରିକ ମରିସକୁ ଗତ 1 ତାରିଖରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଓକାକ୍ ହ୍ୟାକ୍ କରିଥିବା ଅଭିଯୁକ୍ତ ଦିଲ୍ଲୀ ଗ୍ୟାଙ୍ଗର ମୁଖ୍ୟ ମରିସର ସହଯୋଗୀ ବୋଲି ଜଣାପଡ଼ିଛି, ଯିଏ ଦିଲ୍ଲୀ ପୋଲିସର ୱାଣ୍ଟେଡ୍ ତାଲିକାରେ ରହିଛି। ତେଣୁ ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସ ଉଦ୍ୟମ ଚଳାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କିଛି ଦିନ ତଳେ ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ମନୋଜଙ୍କ ସମ୍ପର୍କୀୟମାନଙ୍କ ଠାରୁ ପ୍ରାୟ 7 ଲକ୍ଷ ଟଙ୍କା ଠକି ନେଇଥିଲା। ବାରମ୍ବାର ଏଭଳି ସାଇବର ଠକେଇ ହେଉଥିବାରୁ ୟୁଜର୍ସମାନେ ସତର୍କ ଓ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଆକାଉଣ୍ଟ ରହିଛି ଭିକ୍ଟିମ୍ ମାନଙ୍କର, ସେଟାକୁ ଆକ୍ୟୁଜ୍ ଯିଏ ସେମାନେ ମାଲିସିୟସ୍ ଲିଙ୍କ ପଠେଇକି ହ୍ୱାଟ୍ସଆପ୍ ଆକାଉଣ୍ଟର କଣ୍ଟ୍ରୋଲ ନେଇଯାଉଛନ୍ତି ଏବଂ ନେଇସାରିଲା ପରେ ତାଙ୍କର ଫ୍ରେଣ୍ଡସ୍ ଯେତିକି ଲିଷ୍ଟ ଅଛି ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ପାଇଁ ମାଗୁଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡସ୍ ଇତ୍ୟାଦି ସେମାନେ ମଧ୍ୟ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଫ୍ରଡଷ୍ଟର ଦେଉଛି ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର କରୁଛନ୍ତି। ଏଇ ଟାଇପ୍ର କେସ୍ ଆଗରୁ ନଭେମ୍ବର 1ରେ ଦିଲ୍ଲୀ ପୋଲିସରେ ମଧ୍ୟ ହେଇଥିଲା। ସେମାନେ ଏଇ ଯେଉଁ ରାକେଟ୍, ଗୋଟେ ବଡ଼ ରାକେଟ୍ ରହିଛି, ତାର ଯିଏ ମୁଖ୍ୟ ତାକୁ ଗିରଫ କରିଛନ୍ତି। ସେ ଜଣେ ନାଇଜେରିଆନ ନ୍ୟାସନାଲ ଏବଂ ତାଙ୍କର ଆଉ ଜଣେ ଯେଉଁ ଆସୋସିଏଟ୍ ସିଏ ଆମ କେସ୍ରେ ରହିଛନ୍ତି, ସେ ତାଙ୍କର ମଧ୍ୟ ୱାଣ୍ଟେଡ୍ ଅଛନ୍ତି। ସେ ବାଙ୍ଗାଲୋରରୁ ଅପରେଟ୍ କରୁଛନ୍ତି। ତେଣୁ ଆମେ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିଛୁ ଏବଂ ମିଳିତ ଭାବରେ ଆମେ ଟ୍ରାଇ କରୁଛୁ ଯେ ବାଙ୍ଗାଲୋର ତାଙ୍କୁ କେମିତି ଗିରଫ କରିବୁ। ସେମିତି କହିହେବନି, ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ଯାହା ବାହାର କରିଛି 2 ଜଣଙ୍କୁ ସେମାନେ ଟ୍ରାକ୍ କରିଛନ୍ତି। ଆମ କେସ୍ରେ ଆମେ ଜଣକୁ ହିଁ ଟ୍ରାକ୍ କରିଛୁ।
ଆଚ୍ଛା, ସେ ଏଇଭଳିଆ ମରିସ୍ ଏଇଭଳିଆ ହ୍ୱାଟ୍ସଆପ୍ ହ୍ୟାକିଂ।
ସେମ୍ ମାନେ ଆମର ଭୁବନେଶ୍ୱରରେ ଯେମିତି ହେଇଛି ଦିଲ୍ଲୀରେ ସେମିତି ସେ ଏକା ଏମରେ କରିଥିଲେ। ନାଇଁ, ଆମ କେସ୍ ଯେତେବେଳେ ହେଲା ସେତେବେଳକୁ ଅଲରେଡ଼ି ସେ ଜେଲରେ ଥିଲେ, ଯେ ଦିଲ୍ଲୀର ଯିଏ ଆକ୍ୟୁଜ୍ଡ। ତେଣୁ ଆମ କେସ୍ରେ ଆର ଲୋକଟା ହିଁ କେବଳ ଇନଭଲ୍ଭ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି ସେତେବେଳେ ସେଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର ରହିଛି ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ।
ଅନଲାଇନରେ ଶିଶୁ ଯୌନ ଶୋଷଣ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା। ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ସିବିଆଇ ରେଡ୍ କରି ଅଭିଯୁକ୍ତମାନଙ୍କୁ ଜେରା କରିଛି। ଏହି ଘଟଣାରେ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ସହ କଥା ହୋଇ ତଦନ୍ତ ସମ୍ପର୍କିତ ତଥ୍ୟ ମାଗିବେ ବୋଲି କହିଛନ୍ତି ସନ୍ଧ୍ୟାବତୀ। ଏଭଳି ଘଟଣା କିପରି ପ୍ରତିହତ କରିହେବ ସେ ଦିଗରେ କାମ କରାଯିବ ବୋଲି ସେ କହିଛନ୍ତି। ସେପଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ସିବିଆଇର କୌଣସି ରିପୋର୍ଟ ଆମ ପାଖକୁ ଆସିନାହିଁ। ବିଭାଗ ତରଫରୁ ଆମେ ସିବିଆଇ ସହିତ ଆଲୋଚନା କରିବୁ। ଶିଶୁଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ବିଭାଗ କାର୍ଯ୍ୟ କରୁଛି, ଅନେକ ଯୋଜନା ଚାଲିଛି। ଏଭଳି ଘୃଣ୍ୟ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ସମେତ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଶିଶୁ ପର୍ନୋଗ୍ରାଫି ନେଇ ସିବିଆଇ ଜାରି ରଖିଛି। ସିବିଆଇର ଅଭିଯୁକ୍ତ ତାଲିକାରେ ଅଛନ୍ତି ଭଦ୍ରକ ଅଗରପଡ଼ା ବିନାୟକପୁର ଗାଁର ମନୋରଞ୍ଜନ ଦାସ। ସେହିପରି ଯାଜପୁର ରୋଡ ଅସୁତପୁରର ଅନିଲ ମାଝୀ। ମନୋରଞ୍ଜନଙ୍କ ଘରେ ଛାପା ମାରି ଲାପଟପ୍, ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରିଛି ସିବିଆଇ। ସେହିପରି ଢେଙ୍କାନାଳ ଜୁବୁଲି ଟାଉନ କଲୋନୀରେ ରହୁଥିବା ସୁରେନ୍ଦ୍ର ନାୟକ ଏବଂ ଯାଜପୁର କୋରେଇ ବ୍ଲକ କେଉଟଲଗୁଆ ଗାଁ ଅନାଦି ମାଝୀଙ୍କ ଘରେ ବି ରେଡ୍ କରିଛନ୍ତି ସିବିଆଇ ଟିମ୍।
ଭାବରେ ଏଇଟା ଗୋଟିଏ ସମ୍ବେଦନଶୀଳ ଘଟଣା, ୟାକୁ ସମସ୍ତେ ଗୁରୁତ୍ୱର ସହିତ ଗ୍ରହଣ କରିବା ଉଚିତ, କାହିଁକିନା ସମସ୍ତଙ୍କର ପିଲା ଅଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନେ ଏଥିରେ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ତାକୁ କେମିତି ଅନଲାଇନ୍ ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ପିଲାମାନଙ୍କୁ ଶୋଷଣ କରାଯାଉଛି, ଆମେ ତାକୁ କେମିତି ସମସ୍ତେ ତାକୁ ରୋକିବା, ସେଇଟା ପାଇଁ ଆମେ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକତା ରହିଛି ଏବଂ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ମୁଁ ମଧ୍ୟ କଥା ହେବି ଯେଉଁମାନେ ରେଡ୍ କରିଥିଲେ, କ'ଣ କ'ଣ ଘଟଣା ଘଟିଛି, ମୁଁ ମଧ୍ୟ ଆଲୋଚନା କରିବି ସିବିଆଇ ସହିତ।
ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତା ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ସିବିଆଇର ତଦନ୍ତ ଆମ ପାଖକୁ ରିପୋର୍ଟ କିଛି ଆସିନି, ମୁଁ ତା ଉପରେ କିଛି ବର୍ତ୍ତମାନ କମେଣ୍ଟ ଦେଇପାରିବିନି। ନିଶ୍ଚିନ୍ତ ମୁଁ ବିଭାଗ ତରଫରୁ ଆମେ ତାକୁ ଆଲୋଚନାକୁ ନେବୁ ଏବଂ ଆମେ ସିବିଆଇ ସାଙ୍ଗରେ ଆମେ ଆଲୋଚନା କରିବୁ।
ଖୋର୍ଦ୍ଧା ଧଳା ପଥର ଛକରୁ ବଜ୍ରକାପ୍ତା କାତି ଉଦ୍ଧାର କରାଯାଇଛି। ଦୁଇ ଜଣ ବ୍ୟକ୍ତି ଡିଲ୍ କରୁଥିବା ସମୟରେ ମାଡ଼ି ବସିଥିଲା ଖୋର୍ଦ୍ଧା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। କାତିର ଓଜନ 3 କେଜିରୁ ଅଧିକ ହେବା ନେଇ ବନ ବିଭାଗ ସୂଚନା ଦେଇଛି। ଆଉ ଆନୁମାନିକ ମୂଲ୍ୟ 3 ଲକ୍ଷରୁ 4 ଲକ୍ଷ ହେବ। ତେବେ ବଜ୍ରକାପ୍ତାଟିକୁ ନୟାଗଡ଼ ଭାପୁର ଜଙ୍ଗଲରୁ ଜୀବିତ ଧରିବା ପରେ ତାକୁ ବିକ୍ରି ପାଇଁ ଡିଲ୍ କରିଥିଲେ। ବିକ୍ରି ପାଇଁ ଖୋର୍ଦ୍ଧା ହାଟ ବେଗୁନିଆର ଜଣଙ୍କ ସହିତ ଡିଲ୍ ହୋଇଥିଲା। ଯୋଜନା ମୁତାବକ ଗତକାଲି ବିକ୍ରି କରିବା ପୂର୍ବରୁ ବଜ୍ରକାପ୍ତାର ମୃତ୍ୟୁ ହୋଇଯାଇଥିଲା। ଆଉ କାତିକୁ ଏକ ବସ୍ତାରେ ପୁରାଇ ଧଳାପଥର ନିକଟରେ ଛିଡ଼ା ହୋଇଥିବା ବେଳେ ବନ ବିଭାଗ ଚଢ଼ାଉ କରି ଦୁଇ ଭାଇକୁ ଗିରଫ କରିଛି। ଗିରଫ ଦୁଇ ଭାଇ ହେଲେ ନୟାଗଡ଼ ଫତେଗଡ଼ ଶାଳବଣି ନୀଳକଣ୍ଠପୁର ଗାଁର ରାଜକିଶୋର ଖୁଣ୍ଟିଆ ଓ ଗୁଣ୍ଡିଚା ଖୁଣ୍ଟିଆ। ଏମାନଙ୍କୁ ଅଧିକ ଜେରା କରିବା ସହିତ ବନ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ବନଖଣ୍ଡ କନଜରଭେଟର ଅସିତ ମିଶ୍ର।
ଇଏ ମୁତାବକ ଯେମିତି ଆଗରୁ ହେଇଥିଲା, ସେ ଗୋଟେ ଲୋକକୁ ବିକ୍ରି କରୁଥିବା ସମୟରେ ଆମେ ଦୁଇଟା ଲୋକକୁ କାବୁ କରିଥିଲୁ, କାବୁ କରି ତାଙ୍କୁ ନେଇକି ଆସିଥିଲୁ। ସେମାନେ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି।
ସେମାନଙ୍କ ନିକଟରୁ କ'ଣ କ'ଣ ଜବତ ହେଇଛି ଆଉ ସେମାନଙ୍କର
ତାଙ୍କ ପାଖରୁ ଗୋଟେ ମଲା ବଜ୍ରକାପ୍ତାର ସ୍କେଲ୍ ଜବତ କରାଯାଇଛି। ଆମେ ବର୍ତ୍ତମାନ ଅଛି ଇନଭେଷ୍ଟିଗେସନରେ, ଆମେ କରୁଛୁ, ସେ ଲୋକର ପତା ଲଗେଇବୁ ଏବଂ ପୁରା ତାର ଭିତରକୁ ପଶିବୁ ଯେ କିଏ କେଉଁଠୁ କେମିତି କ'ଣ ସବୁ ଚାଲିଛି, ଇଏ ରାକେଟ୍ ଚାଲିଛି।
କ'ଣ କେତେ ପଇସା ନେବ, କ'ଣ
ଆମେ ପାଞ୍ଚ ଗଲେ 5 ଲକ୍ଷ ଆମେ ବିକ୍ରି କରୁ, ଆଉ ତୁମକୁ ଅଧା ପଇସା ଦେବୁ, ଆଉ ବାକି ଅଧା ପଇସା ଆମେ ନେବୁ। ସେଠୁ ମରିଗଲା ପରେ ତାରେ ସିଏ କହିଲେ ନା ନାଇଁ ନାଇଁ, ଆମେ ମଲାଟା ହେଲେ ବି ନେବୁ। କହିଲେ 3 ଲକ୍ଷକୁ ନେବୁ, ଆଉ ଅଧା ତୁମର ଆଉ ବାକି ଅଧା ଆମର, ଏମିତି କହିଲେ। ସାର୍ 11 ହାଟ ବେଗୁନିଆର ଗୋଟେ।
କାର ଉପରକୁ ପେଟ୍ରୋଲ ବୋମା ମାଡ଼। ଭୁବନେଶ୍ୱର ନୟାପଲ୍ଲୀ ବ୍ରିଡ୍ କଲୋନୀରେ କାର ଉପରକୁ ପେଟ୍ରୋଲ ବୋମା ମାଡ଼ ହୋଇଛି। କିଏ ଏବଂ କାହିଁକି ଏଭଳି କରିଛନ୍ତି ତାହା ଜଣାପଡ଼ିନି। ବୋତଲରେ ପେଟ୍ରୋଲ ପୁରେଇ ନିଆଁ ଲଗାଇ କାରକୁ ଫିଙ୍ଗିଥିଲା ଦୁର୍ବୃତ୍ତ। ପେଟ୍ରୋଲ ବୋମାରେ ଗାଡ଼ିର କିଛି ଅଂଶ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ନୟାପଲ୍ଲୀ ଥାନା ପୋଲିସ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦସ୍ତଖତ ଅଭିଯାନ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରେଳ ଷ୍ଟେସନ ନିକଟରେ ଦସ୍ତଖତ ସଂଗ୍ରହ କରାଯାଇଛି।
ବିଜେପି ଅଭିଯୋଗ କରିଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ଅନେକ କାର୍ଯ୍ୟକ୍ରମ କରିଥିଲେ ବି ମୁଖ୍ୟମନ୍ତ୍ରୀ ତାଙ୍କୁ କାର୍ଯ୍ୟକ୍ରମରେ ବସାଇଲେ, ଯାହାକି ଅପମାନଜନକ। ମନ୍ତ୍ରୀଙ୍କୁ ନୈତିକ ମୂଲ୍ୟବୋଧ ଶିଖାଇବାକୁ ଏଭଳି ପ୍ରୟାସ କରାଯାଇଥିବା କହିଛି ବିଜେପି। ଲୋକଙ୍କ ମଧ୍ୟରେ ସଚେତନତା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସିବିଆଇ ତଦନ୍ତ କରିବାକୁ ଦାବି ଦୋହରାଇବା ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।